ଆସନ୍ତୁ।
ଆଜ୍ଞା, ବୈଠକି ହବ। ଆପଣ କେନାଲ ପ୍ରୋବ୍ଲେମଟା କହିଲେ, କାହିଁ ମାନେ ଗୁଡାଏ ଚାଷୀ ଏଠି ପାଣି ପାଉନାହାନ୍ତି।
ଆଜ୍ଞା, ଦେଖନ୍ତୁ, ଇଏ ଅଞ୍ଚଳ ହେଉଛି ଗୋଟେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ।
କିଏ ଏଠି responsible?
ସେଥିପାଇଁ ଜଳସେଚନ ପାଇଁ କଂଗ୍ରେସ ସମୟରେ ଇଏ କେନାଲ ଡେଣୁଅଠୁ ଖଣ୍ଡସାହି ମାଇନର ନାମରେ 40 ବର୍ଷର ତିଆରି ଏ କେନାଲ। କିନ୍ତୁ ଏ କେନାଲ ଉପରେ ନିର୍ଭର କରୁଛନ୍ତି ଯୋଉ 12 ଗୋଟି ପଞ୍ଚାୟତ, ହଜାର ହଜାର ଚାଷୀ ଏବଂ ହେଉଛି ମାନେ 10,000 ହେକ୍ଟରରୁ ଜମି ଅଧିକ ଏ ଅଞ୍ଚଳରେ।
ଭଗବାନ।
କିନ୍ତୁ ପାଣି ଆସୁନି। 40 କିଲୋମିଟର, 19 କିଲୋ, 40 ବର୍ଷର କେନାଲରେ 19 କିଲୋମିଟର ମୋଟେ ଲମ୍ବା। ଆଜି ପର୍ଯ୍ୟନ୍ତ ଯେତେ ଯନ୍ତ୍ରୀ ଆସିଲେ, ସେ ଯନ୍ତ୍ରୀ କି ପାଠ ପଢିଛନ୍ତି ଯେ ଢିପରୁ ପାଣି ନିଚକୁ ଗଡ଼ିବ, କିନ୍ତୁ 19 କିଲୋମିଟର ଡେଣୁଅରୁ ଖଣ୍ଡସାହି ଟେଲ ଏରିଆକୁ ପାଣି ପହଞ୍ଚି ପାରୁନାହିଁ। କିନ୍ତୁ ପ୍ରତିବର୍ଷ ଏଠି ଲକ୍ଷ ଲକ୍ଷ ଟଙ୍କା ଘାସ ଚଞ୍ଚା ହେଉଛି। ବିଲଠୁ କେନାଲ ଗଭୀର ହେଲାଣି 5 ଫୁଟ। ବିଲକୁ ବିଲ ପତନକୁ ପାଣି ଉଠୁନି ଏବଂ ବନ୍ଧ ନାହିଁ। ୟାର ଏମ୍ବାଙ୍କମେଣ୍ଟ ଯୋଉ ବନ୍ଧ ଏବଂ ଯୋଉ ଆପଣଙ୍କର ସୋଠ ଯାହାକୁ କହନ୍ତି ଓଡ଼ିଆରେ, ସିଏ ସବୁ ମୂଷା ତାଡ଼ିକିରି ସବୁ ଦୁର୍ଦ୍ଧସ୍ତ।
ଭାଇ, whoever is irrigation officer, listen to this. I don't know what kind of work you are doing. ଆସିବା, ପଚାରିବା ତମକୁ କାହିଁକି ହେଇପାରୁନି। ପଇସା ନଥିଲା ଭଳିଆ। ଆରେ, 2 ଲକ୍ଷ କୋଟି ଟଙ୍କା ଯାଉଛି କୁଆଡେ ଯଦି ଏଇ କାମ ହେଇପାରୁନି?